IT ଏକ୍ସପର୍ଟକୁ 24 ଲକ୍ଷ ଟଙ୍କାର ଚୂନ ଲଗାଇଲେ ବିଦେଶିନୀ। ଓଡ଼ିଆ ମ୍ୟାଟ୍ରିମୋନିରେ ବିବାହ ପ୍ରସ୍ତାବ ଦେଇ ଲୁଟ୍। ସାଇବର ଥାନାରେ ଏତଲା, ପୁଲିସର ଛାନଭିନ। ବିଜେବି କଲେଜରେ ପୁଣି ରାଗିଂ ଅଭିଯୋଗ। ଆମ୍ବେଦକର ଛାତ୍ରାବାସରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସୁପର ସିନିୟର ମାଡ଼ ମାରିଥିବା ଅଭିଯୋଗ। ବରଗଡ଼ ଥାନାରେ ଏତଲା। ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ହର୍ଲିକ୍ସ, ସେଓ, କଦଳୀ ଧରି ଛାତ୍ର କଂଗ୍ରେସର ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ରାଗିଂ ଫ୍ରି କ୍ୟାମ୍ପସ ଗଠନ ପାଇଁ ଦାବି। ସେପଟେ ମନ୍ତ୍ରୀ କହିଲେ, ତଦନ୍ତ ଚାଲିଛି, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ା। ଜନ୍ମମାଟି ଯାଜପୁର ଭଗବାନପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଶେଷକୃତ୍ୟ। ପୁଅ ଦେଲେ ମୁଖାଗ୍ନି। ଅଜୟଙ୍କ ବିୟୋଗରେ ସବୁଠି ଶୋକର ଛାୟା। ଗୁଆହାଟୀରେ ହୃଦଘାତରେ ଅଜୟ ପରିଡ଼ାଙ୍କର ହୋଇଥିଲା ମୃତ୍ୟୁ। ବରୁଣେଇ ପାଦଦେଶରେ ହେବ ପାଇକ ସ୍ମାରକୀ। ରାଜ୍ୟ ସରକାର 9 ଏକର 685 ଡେସିମିଲ ଜମି ଯୋଗାଇ ଦେବାକୁ ଘୋଷଣା କରିବା ପରେ ସବୁଠି ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଭିନ୍ନ ପାଇକ ସଂଗଠନ। ପାଇକ ସ୍ମାରକୀ ପାଇଁ 2019 ଡିସେମ୍ବର 8 ତାରିଖରେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ପ୍ରୋ ପଞ୍ଝା ଲିଗ୍ରେ ଓଡ଼ିଶାରୁ ଭାଗ ନେବେ 18 ଖେଳାଳି। ଟିମ୍ରେ କଟକରୁ ଅଛନ୍ତି 14 ବାହୁବଳୀ। ଭଲ ପ୍ରଦର୍ଶନ ପାଇଁ 4 ଘଣ୍ଟାରୁ ଅଧିକ ସମୟ କରିଛନ୍ତି ପ୍ରାକ୍ଟିସ୍। ଆସନ୍ତା 22ରୁ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଆରମ୍ଭ ହେବ ପ୍ରତିଯୋଗିତା।